ଗାଡ଼ି 6 ମାସ ବର୍ଷ ହେଇଥାନ୍ତା, ଗାଡ଼ି ଆପଣଙ୍କର ମାତ୍ର 10-12 ଦିନ ହେଇଛି, 500 କିଲୋମିଟର ଚାଲିଛି। ନୂଆ ଗାଡ଼ି ପ୍ରୋବ୍ଲେମ୍ ଦେଖାଉଛି, ଆପଣ କହୁଛନ୍ତି ଠିକ୍ କରିକି ଆଣିବେ, ସେଟା କଷ୍ଟମର ଦାୟୀ ହେବନି? କଷ୍ଟମର ୱରିଡ୍ ହେଉଛି, ସେଟା ଆପଣ ଫୁଲଫିଲ୍ କରିକି ଦିଅନ୍ତୁ। ହଁ ଭାଇ, କ୍ୟାମେରା ନେଲେ ପଳଉଛନ୍ତି କ'ଣ ପାଇଁ?
କୋଉ କ୍ୟାମେରା? କୋଉ କ୍ୟାମେରା?
ହଁ, ବାଘଟା ବାହାରିଲା ଏଇନା। ହଁ, ଏଇନା ବାହାରିଲା। ତ କ'ଣ କହୁଛନ୍ତି, ଭିଡ଼ିଓ କରିବାନି ଆମେ? ସାର୍ଙ୍କ ଆଡ଼େ ବୁଲାତ କ୍ୟାମେରାଟା। ସାର୍, କ'ଣ କହୁଛନ୍ତି କୁହନ୍ତୁ ଟିକେ କ୍ୟାମେରାରେ। ସାର୍, କୁହନ୍ତୁ। କ୍ୟାମେରା ଜଲ୍ଦି ଆଣ। କ'ଣ କହୁଛନ୍ତି ଟିକେ ରୁହନ୍ତୁ, ରୁହନ୍ତୁ, ଡାକୁଛି ବୋଧେ ପଳେଇ ଯାଉଛନ୍ତି ଯେ।
ଆରେ, ଅନର ଆସିଲେ କଥା ହବ, ପୁଣି କଣ କହିବେ?
ହଁ ଭାଇ, କ୍ୟାମେରା ନେଲେ ପଳଉଛନ୍ତି କ'ଣ ପାଇଁ?
କୋଉ କ୍ୟାମେରା? କୋଉ କ୍ୟାମେରା?
ହଁ, ବାଘଟା ବାହାରିଲା ଏଇନା। ହଁ, ଏଇନା ବାହାରିଲା।
लेकिन एक सेकंड।
क्योंकि बारिश तो आनी है ना।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला, बेलीची नागिन निघाली मुन्ना।
ଅନଉଛନ୍ତି କାହାକୁ? କଷ୍ଟମରକୁ?
ଆରେ, ଆପଣ ତ ଭଦ୍ରାମି ସହକାରେ
ଭଦ୍ରାମି ସହକାରେ ମୁଁ କଥା ହଉଛି, ଭଦ୍ରାମି 10 ଦିନ କଥା ହଉଛି, ଆପଣ କାହାକୁ ଅନଉଛନ୍ତି ଏମିତି?
ଓନର ସାଙ୍ଗରେ କଥା।
କ୍ୟାମେରାରେ କହିଲେ ଯାହା କହୁଥିଲେ ନା, କହୁନାହାନ୍ତି, ଚାଲି ଯାଉଛନ୍ତି କୁଆଡ଼େ? କହୁନାହାନ୍ତି, ଚାଲି ଯାଉଛନ୍ତି କୁଆଡ଼େ? କୁହନ୍ତୁ।
ଆରେ, ଭଦ୍ର ସାଙ୍ଗରେ କଥା
ଭଦ୍ରାମି ସହକାରେ ବାପା ପଇସା ଦେବେ ଆପଣ। ଭଦ୍ରାମି ସହକାରେ କଥା ହେଇଛି, ଆପଣ ବି କଥା ହେଇଛି।
ଆରେ, ମୁଁ ବି କହୁଛି।
ହଁ, ତ ଚାଲି ଯାଉଛନ୍ତି କୁଆଡ଼େ? ଯୋଉ କଥାଟା କ୍ୟାମେରାରେ କହୁଥିଲେ ସେ କଥାଟା କହୁନାହାନ୍ତି କାହିଁକି? କଷ୍ଟମର କାହିଁକି ଭିଡିଓ କରିପାରିବେନି? ଆପଣ କିଏ କହିତେ ମନା କରିତେ? କିଏ ନା ଖାଇକି ଧାରିଛି ମୁଁ ନା ପୁଲାରେ ଗାଡି ନେଇଛି? ହେଁ, ନା ତା ବାପର ଫାର୍ମାସିଆ ମୁଁ? କଷ୍ଟମର ଭିଡିଓ କରିପାରିବେନି?
ବାଣ ନା।
କରିପାରିବେନି। ଆଉ ତ ଭିଡିଓ କ୍ୟାମେରାଟା ଅନ୍ କଲା ବେଳକୁ ଭାଇ ସେ ପଳଉଛନ୍ତି ଉପରକୁ। ଗାଡ଼ି 10 ଦିନ ମଧ୍ୟ ଚୁପ୍ ଥିଲି, ଭଦ୍ରାମି ସହ କଥାବାର୍ତ୍ତା ହେଇଥିଲି। କ'ଣ ନା ଭିଡ଼ିଓ କରିପାରିବେନି? କ'ଣ ପାଇଁ କରିପାରିବେନି? ମୁଁ ଏଇନା କହୁନାହାନ୍ତି କଥାଟା। ଯାହାକୁ ଡାକିବାର ଅଛି ଡାକୁନି, ମୁଁ କଥା ହେବି। ତ ଆମର ଯେଉଁ ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ସୋରୁମ୍ ବାଲା ସଲ୍ଭ କରିପାରିଲେ ନାହିଁ। ତ ମୁଁ ଲାଷ୍ଟ ଯେଉଁ ଓଡ଼ିଶାର ଡିଲର ଟୋଟାଲ୍ ଉତ୍ତମ ସାର୍, ତାଙ୍କ ସାଙ୍ଗରେ କଥା ହେଉଛି, ଫାଇନାଲ୍ କ'ଣ ହେଉଛି କ'ଣ ନାହିଁ। ଏମାନେ କହିଲେ ଆମେ ପାରିବୁ ନାହିଁ, ଫାଇନାଲ୍ ମନା କରିଦେଲେ। ତାଙ୍କର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ନା ସାର୍ ଅଛନ୍ତି, ଦାସ ସାର୍ ନା କ'ଣ, ମନା କରିଦେଲେ। ମୁଁ କଥା ହେଉଛି, ତାହେଲେ ଦେଖନ୍ତୁ। ସ୍ପିକିଂ ଟୁ ସମନ, ସାୟଦ ସେ ଦାସ ସାର୍ ସାଙ୍ଗରେ କଥା ହେଉଛନ୍ତି I think. Hello sir, नमस्कार सर। ओडिया या फिर हिंदी? सर, ओडिया हिंदी? सर, आप उत्तम सर बोल रहे हैं ना? सर जी नमस्ते, मैं बालेश्वर में हूँ अभी। बारीपदा का जो केस था, वो जो इंफोटेनमेंट सिस्टम का, ठीक है? यस, आपको तो पता है, शायद खबर आप तक चला गया होगा। तो उसका इधर तो कोई मतलब कुछ सॉल्यूशन उसका निकाल नहीं पा रहे, तो मैं क्या करूँगा? फाइनल सॉल्यूशन कुछ बोलेंगे, कुछ क्या होगा?
2,000 years later.
ସାରଙ୍କ ସାଙ୍ଗରେ, ଯିଏ ଆମ ଓଡ଼ିଶା ଟୋଟାଲ୍ ଫୁଲ୍ ଡିଲର ଉତ୍ତମ ସାର୍, ତାଙ୍କ ସାଙ୍ଗରେ ମୁଁ କଥା ହେଲି। ତ ସେ କ'ଣ କହୁଛନ୍ତି କ'ଣ ନାହିଁ ସବୁ ତ କଥା ହେଲେ, ଭଲସେ କଥା ହେଲେ। ତ ଦେଖାଯାଉ ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି। ଆମର 6:30 ଆମର ଟାଇମ୍ ଅଛି, ପୁଣି ଆମ ବାରିପଦା ରିଟର୍ନ ବି କରିବାର ଅଛି। ଆମେ ଖାଇନୁ ସକାଳୁ, ଗାଡ଼ି ଏଇଠି ଅଛି ବୋଲି ଆମେ ଯାଇନୁ ଖାଇବା ପାଇଁ, ନ ଖାଇକି ଆମ ଗାଡ଼ି ଦେଇଛୁ ଏଇଠି। ତ ହଇରାଣ ବି ବହୁତ ହେଉଛୁ।
ବହୁତ ହଇରାଣ ହେଉଛୁ ଭାଇ।
ତ ଆପଣମାନେ ବି ବୁଝିବା ପାଇଁ ଟ୍ରାଏ କରୁଥିବେ କ'ଣ କହିବା ପାଇଁ ଚାହୁଁଛି। ତ ଏତିକି ଥିଲା କହିବାର। ତାପରେ ଯାହା ହେବ କିଛି ଷ୍ଟେପ୍ ମୁଁ ଅପଡେଟ୍ ଦେଉଥିବି। ତ ନିହାତି ଲାଷ୍ଟ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଗାଡ଼ିର ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଇନଫୋଟେନମେଣ୍ଟ ସିଷ୍ଟମ୍ ସେମାନେ କହୁଛନ୍ତି ନୂଆ ଲାଗିବ ବୋଲି। ଯେଉଁଟା ସ୍ପେୟାର ପାର୍ଟଟା, ଯେଉଁ ରେନ୍ କଭର୍ ଯେଉଁ ଥାଏ, ଯେଉଁ କାଦୁଅ ନ ଛିଟିବା ପାଇଁ, ସେଟା ଏଇଟା ଟୋଟାଲ୍ କିଟ୍ଟା। ୟାର ଚାରିଟା ଥାଏ, ତ ୟାର ଚାରିପଟ ଚାରିଟା ଲାଗିବ। ତ ଲାଗିଲା ବେଳେ ଦେଖାଉଛି। ଆଉ ଏଇଟା ହେଉଛି ଇନଫୋଟେନମେଣ୍ଟ ସିଷ୍ଟମ୍ଟା, ଯେଉଁଟା ନୂଆ ଲାଗିବା କଥା।
ଆପଣ କିଛି ଫଟୋ ଭିଡ଼ିଓ କରୁଛନ୍ତି ସାର୍? ସାର୍ ସାଙ୍ଗରେ କଥା ହେଇଛନ୍ତି, ଉତ୍ତମ ସାର୍।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇଟା ହେଉଛି ନୂଆ ଇନଫୋଟେନମେଣ୍ଟ ସିଷ୍ଟମ୍ ସେ ନେଇକି ଆସିଛନ୍ତି। ତ ଏଇଟା ଲଗେଇବେ ଏବେ। ତ ଲଗେଇଲା ପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପୁରୁଣାଟା ଏଇଟା ଚେଞ୍ଜ କରିକି ସେ ଆମକୁ ଏଇଟା ଦେଇଛନ୍ତି। ଆଉ ଦେଖାଯାଉ ଲଗେଇଲା ପରେ କ'ଣ ହେଉଛି। ଆମର ସବୁ ଅଲ୍ ସେଟ୍, ନୂଆଟା ଲଗେଇ ଦେଇଛନ୍ତି। ତାପରେ ଦେଖାଯାଉ, ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଏଇ ଯେଉଁ କାଦୁଅ ନ ଛିଟକିବା ପାଇଁ କାର୍ଡ଼ବୋର୍ଡ଼ ବି ଲାଗିଛି ଚାରିଆଡ଼େ, ଚାରିଟା ଲଗେଇ ଦିଆହେଇଛି। ତାପରେ ଆଉ ଯାହା ଯାହା ହେବ ଧୀରେ ଧୀରେ। ତ ଏଇନା ପାଇଁ ଏତିକି। ଆଉ ଗାଡ଼ି ବୋଧେ ଧୁଆ ହେଇତେ ଯିବ, ଆଇଲା ପରେ ଦେଖାଉଛି। ଆଉ ତ ଗାଏଜ, ଆମେ ଏଇନା କାମ ଫାଇନାଲି ସରିଲା। ଇନଫୋଟେନମେଣ୍ଟ ସିଷ୍ଟମ ନୂଆ ଲାଗିଲା। ୟାର କଷ୍ଟ ପାଖାପାଖି 1 ଲାଖ ପାଖାପାଖି, 1,20,000 I think. ତ ହେଇଯାଇଛି କାମ। ତ ଏଇନା ଅପରିଷ୍କାର ଯୋଉ ହେଇଥିଲା ଏଗୁଡ଼ା ସବୁ, ତ ଗାଡ଼ିଟା ଧୁଆ ଧୋଇ ହେବ, ୱାଶ ହବ। ତ ତାପରେ ଖାଇ ଖୁଆକି ଗୋଟେ ରେଷ୍ଟୁରାଣ୍ଟରେ, ଭଲ ରେଷ୍ଟୁରାଣ୍ଟ ଖାଇକି ତାପରେ ଯିବା। ଆଉ ବହୁତ ଭଲ ଲାଗୁଛି, ଆମକୁ ଜଷ୍ଟିସ୍ ମିଳିଲା, କାମଟା ହେଇଗଲା ନୂଆ ଗାଡ଼ିରେ ଯୋଉ ଥିଲା ଜିନିଷଟା ସଲ୍ଭ ହେଇଛି। ତ ତାପରେ ଯାହା ନେକ୍ସଟ ହବ ଦେଖେଇବି। ତ ଚାଲନ୍ତୁ ଯିବା। ୱାଶ ହେବା ପାଇଁ ଯାଉଛି। ପୁରା କାଦ ହେଇଛି, ଚକ୍ ଚକ୍ ହେଇକି ନା ବ୍ଲାକ୍ ବିଷ୍ଟଟା ପୁରା ବ୍ଲାକ୍ ବିଷ୍ଟ ଉପରେ ଆସିବ, ତ ଦେଖେଇବି ତାପରେ। ଏଇ ପୁରା ଧୁଆ ହେଇକି ଚକ୍ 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 ହେଇକି ଆମ ବ୍ଲାକ୍ ବିଷ୍ଟ ବାହାରି ଆସିଛନ୍ତି। ପୁରା ଚକ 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 ହଉଛି। ଏଇଟା ହଉଛି ଆମ ଗାଡ଼ି। ତ ଗାଇଜ, ଆମର ସବୁ ଅଲ୍ ସେଟ୍ ଫାଇନାଲ। ଆଉ ଗୋଟେ ଲାଷ୍ଟରେ ଭାଉଚର ବି ଦେଲେ ତେଲ ପାଇଁ, 6 ଲିଟର ତେଲ। ତ ସବୁ କିଛି ହେଇଗଲା, ଡନ୍। ତ ଏବେ ଆମେ ଯିବା ଗୋଟେ କୋଉ ରେଷ୍ଟୁରାଣ୍ଟ ଖାଇ ଦେଇକି ତାର ବାରିପଦାଟେ ବାହାରିବା। ତ ରେଷ୍ଟୁରାଣ୍ଟରେ କ'ଣ ଖାଇବା ସେଠି ଦେଖେଇ।
ଗୋଟି ଗାୟବ।
लेकिन एक सेकंड।
लीलो पुदीना।
मुझे अपने घर जाना है, मुझे घर जाना है।
ତାପରେ ଯିବା। ଆଉ ଗାଡ଼ି ପୁରା ଚକାଚକ କରୁଛି, କାମ ହେଇଯାଇଛି। ଏଇନା ଯେଉଁ ଆମେ ନେଇକି ଆସିଥିଲୁ ଫ୍ୟୁଏଲ୍ ପାଇଁ ଯେଉଁ ଭାଉଚରଟା, ମାନେ କେତେ 6 ଲିଟର ନା କେତେ ତେଲ ଦେବ କମ୍ପାନୀ ତରଫରୁ, ତ ସେଇଟା ଏବେ ଆସିଛୁ, ପକେଇ ଦେଇକି ଯିବା। ଆଉ
ଆମେ ଯାଉଛେ ରେଷ୍ଟୁରାଣ୍ଟ ଗୋଟେ ଖାଇବା ପାଇଁ। କଣ ଖାଇବା, ଯାହା ହବ ଗୋଟେ ଖାଇବା। ଆଉ ଟ୍ରାଫିକ ରେ ତ ଫସିକି ରହିଛେ।
अरे, कहना क्या चाहते हो?
ଚାଲନ୍ତୁ ଦେଖେଇବା।
ଚାଲନ୍ତୁ ଦେଖେଇବା। ଆଉ ଖାଇଲା ବେଳେ ଆଉ ଗୋଟି ଗାୟବ।
ଖାଇଲା ବେଳେ ଆଉ
ଆଉ ଟ୍ରାଫିକ ଛାଡ଼ିଲେ ସିନା ଯିବା, ନହେଲେ କେମିତି ଯିବା? ବାଲେଶ୍ୱର ପୋଲିସ ଏଇ ଗ୍ରୀନ ହେଲା। ଚାଲ ରେ, ଚାଲ ରେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କିଅଣ ରେ? Welcome to Baleswar. ଆମେ ଏଇନା ଫସିଲେ ନା ମେନ୍ ଇଏରେ।
ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଏଇଠି ଖାଇକି ଯିବା, ଯାହା ମିଳିବ ଖାଇକି ପଳେଇବା। ଆଉ ତ ଆମେ ସତ୍ୟାସ ଫ୍ୟାମିଲି ରେଷ୍ଟୁରାଣ୍ଟ ଯେଉଁଟା ଦେଖାଉଥିଲି ସେଇଠି ଆସିଛେ। ତାପରେ ଖାଇବା ମଗେଇଛେ, ଫାଷ୍ଟ ଚିକେନ୍ ପକୋଡ଼ା ମଗେଇଛେ, ତାପରେ ରୋଟି ୟା ଫିର୍ ଆଉ କିଛି ଗ୍ରେଭି ଆଇଟମ୍ ମଗେଇବା। ତ ମଗେଇଲେ ଦେଖେଇବି। ଆଉ ତ ଏଇଟା ହେଉଛି ହୋଟେଲ। ହୋଟେଲ ଇଣ୍ଟେରିୟରଟା ବହୁତ ଭଲ ହେଇଛି, ଭଲ ଲାଗିଲା।
समझ रहे हो? समझ रहे हो आप? समझ रहे हो ना?
ହସ। ତ ଆମର ପକୋଡ଼ା ଆସିକି ପହଞ୍ଚି ଦେଖାଉଛି ଖାଇଲା ପରେ ଦେଖାଉଛି। ଆଉ ଲାଗୁଛି ପକୋଡ଼ାଟା?
ବଢିଆ।
ତୁମକୁ? ଆମର ଏଇଟା ଚିକେନ୍ ମସଲା ଆଉ ତନ୍ଦୁରୀ ରୁଟି ଆସି ପହଞ୍ଚିଯାଇଛି। ଏଟା ମେନ୍ କୋର୍ସ ମଗାଇଥିଲୁ, ଚିକେନ୍ ମସଲା ଆଉ ତନ୍ଦୁରୀ ରୁଟି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ତ ମୁଁ ଖାଇସାରିଲା ପରେ ଲାଷ୍ଟ କହିବି। ଆଉ ତ ଆମ ରନ୍ଧା ରନ୍ଧି ସରିଲା।
ରାମ୍ପି ପକେଇଲୁ ପୁରା।
ପୁରା ରାମ୍ପି ପକଉଛି, ଆଙ୍କ ସରିନି।
ମୁଁ ରାମ୍ପୁଛି ଧୀରେ ଧୀରେ।
ରାମ୍ପୁଛି ଟିକେ। ତ ଚାଲନ୍ତୁ, ଏଇନା ବିଲ୍ଟା ପେମେଣ୍ଟ କରିକି ଯିବା। ଆଉ ତ ଗାଏଜ, ଆମର ଖିଆଖୁଇ ସବୁ ସରିଲା। ଆପଣମାନେ ତ ଦେଖିଲେ ସୋରୁମରେ କ'ଣ ହେଲା କ'ଣ ନାହିଁ। ଏଇଟା ପାନମହୁରିଟା ଖାଇଛି, ଆଉ କେହି କିଛି ଭାବେନି। ତ ଏଇନା ଯିବା
लेकिन एक सेकंड।
ବାରିପଦା ଆଡ଼େ, ବାଲେଶ୍ୱର ଆଡ଼େ କହୁଛି, ବାରିପଦା ଆଡ଼େ ଯିବା। ତ ଆଜି ପାଇଁ ଏତିକି ଥିଲା। ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା। ଯଦି ନିହାତି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଥିଲା କହିବା, ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା। ଆଉ
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।